14 ପରିବାରକୁ ରୋଜଗାର ଦେଉଛି ଘାସ ତେଲ। ଘାସ ତେଲ ବିକ୍ରି କରି ହୋଇଛନ୍ତି ସ୍ୱାବଲମ୍ବୀ। ତେବେ ଏହି ଘାସ ଗଛର ଚାଷ କରି 14ଟି ପରିବାର ପ୍ରତିପୋଷଣ ହେଉଥିବା କଥା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ କୁହାଯାଉଛି, ଘାସ ଚାଷ କରି କିପରି ଲାଭବାନ ହୋଇପାରିବେ, ଏହି ଘାସରୁ କିପରି ତେଲ ବାହାର କରିପାରିବେ ଆଉ କେଉଁ କାମରେ ଲଗାଇ ପାରିବେ, ତାକୁ ନେଇ ଆମର ଏହି ରିପୋର୍ଟ। ତେବେ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବୋରଦା ପଞ୍ଚାୟତର ବୋରଦା ଗାଁରେ ଏହି ଘାସ ତେଲ ନିର୍ମାଣ କରାଯାଉଛି। ଏହି ଗାଁ ନିକଟରେ ଥିବା ଜମିରେ କରାଯାଉଛି ଘାସ ଚାଷ। ଏଥିରେ ନିୟୋଜିତ ହୋଇଛନ୍ତି 14 ଗୋଟି ପରିବାର ଲୋକେ। ପ୍ରତିଦିନ ଘାସ କାଟିବା ଠାରୁ ଆରମ୍ଭ କରି ତାକୁ ଆଣି ଗୋଟିଏ ସ୍ଥାନରେ ରଖାଯାଏ। ସେଠାରେ ଥିବା ଦୁଇଟି ଟ୍ୟାଙ୍କରରେ ଘାସକୁ ଭର୍ତ୍ତି କରାଯାଏ। ଆଉ ଏହାପରେ ଟାଙ୍କିକୁ ଏକ ସ୍ୱତନ୍ତ୍ର ଘୋଡ଼ଣୀ ସାହାଯ୍ୟରେ ଢଙ୍କାଯିବା ପରେ ଭିତରକୁ ଛଡ଼ାଯାଏ ଗରମ ବାମ୍ଫ। ତେବେ ପାଖାପାଖି 4 ଘଣ୍ଟା ପରେ ଘାସ ସିଝି ସେଥିରୁ ବାଷ୍ପ ବାହାରି ଅନ୍ୟ ଏକ ଟାଙ୍କିରେ ସେହି ବାଷ୍ପକୁ ଥଣ୍ଡା କରାଯାଏ। ତେବେ ସେହି ବାମ୍ଫରେ ଥାଏ ଘାସର ତେଲ ଅଂଶ। ତେବେ ପ୍ରତ୍ୟେକ ଦିନ 8ରୁ 9 ଘଣ୍ଟା ପରିଶ୍ରମ ପରେ ଗୋଟିଏ ଟ୍ୟାଙ୍କରୁ ବାହାରେ ପାଖାପାଖି 4ରୁ 5 ଲିଟର ତେଲ, ଯାହାକୁ ନେଇ ଏ ଘାସ ଚାଷ କରୁଥିବା ମାଲିକ ଓ ଚାଷୀ କହିଛନ୍ତି।
ସାର୍, ଘାସ କାଟିବା ଲୋକ କାଟୁଛନ୍ତି। ଆମେ ଘାସ ନେଇକିରି ଆସିବେ ଗାଡ଼ିରେ ହଉ ନହେଲେ ଯାଇରେ ହଉ। ଆମେ ଚାରିଜଣ ଏଠି ରହୁ ସାର୍। ଚାରିଜଣରୁ ଦୁଇ ଜଣ ନିଆଁ ମାରିବେ, ଜଣେ ଡାଳ ଆଣିକିରି ତାଙ୍କ ପାଖକୁ ଘାସ ଆଣିକି ଯୋଗାଇବେ। ଆମେ ଯେଉଁ ଇତ୍ୟାଦି ଘାସ କିଏ ଝିକିବାକୁ ଅଛି, କିଏ ତେଲ କାଢ଼ିବାକୁ ଅଛି, କିଏ ପାଣି ଛାଡ଼ିବାକୁ ଅଛି, ଆମେ ଦୁଇ ଜଣ ରହିକିରି ଏ କାମ କରୁଛୁ ସାର୍।
କେମିତି କ'ଣ କରନ୍ତି? ଘାସ ଆସିଲା ପରେ କ'ଣ କରନ୍ତି?
ସାର୍, ଗୋଟେ ଟାଙ୍କିରେ ଆମେ ଘାସ ଆଣିଲା ମାତ୍ରେ ପଣୁ ପଣିଲେ ସାର୍ ନିଆଁ ଲାଗିବ। ସେଇଠି ନିଆଁ ଲାଗିଲେ ଯାହା ଯେଉଁ ଟାଙ୍କିରେ ଯେତିକି ଘାସ, ଯେଉଁ ଆମର 250 କିଲୋ ଘାସ ଧରିବ ସାର୍, ଘାସ ତାହିଁରେ ଛାଡ଼ୁ। ତାପରେ ଓଢ଼ଣୀ ପକାଉ। ଓଢ଼ଣୀ ପକାଇଲା ପରେ ସାର୍, ଯେଉଁ ସେ ବାଷ୍ପ ଯେଉଁ ଆଇବ, ବାଷ୍ପ ଆଇଲେ ତାହିଁରୁ ଆମ ନଳୀରେ ଏ ଯେଉଁ ଟାଙ୍କିକି ଆଇବ, ଏଇଠୁ ତେଲ ବାହାର କରୁ।
ହେଲେ ଗୋଟେ ଥର ଟାଙ୍କିରୁ କେତେ ତେଲ ବାହାରୁଛି?
ସାର୍, 7 ଲିଟର, 8 ଲିଟର, 10 ଲିଟର ପର୍ଯ୍ୟନ୍ତ ତେଲ ଆମେ ବାହାର କରୁ।
ତ ପ୍ରତିଦିନ କେତେ ସମୟ ଆପଣ ପରିଶ୍ରମ କରନ୍ତି?
ଆମେ ସାର୍ 8 ଘଣ୍ଟା, 7 ଘଣ୍ଟା, 9 ଘଣ୍ଟା ପର୍ଯ୍ୟନ୍ତ ଏମିତି ସାର୍ ତେଲ ଆଇଲା ପର୍ଯ୍ୟନ୍ତ ବି ପରିଶ୍ରମ କରୁ ବାଧ୍ୟରେ ଆଉ।
ତ ଗୋଟେ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ତ ଏଠାରେ ଆପଣ ରୋଜଗାର ପାଇପାରିଲେ, ବାହାରକୁ କୁଆଡ଼େ ଯିବାକୁ ପଡ଼ିଲା?
ହଁ ସାର୍। ନାଇଁ ସାର୍।
ପରିବାରକୁ ଦେଖି ମାନେ କେମିତି କ'ଣ କରୁଛନ୍ତି, ମାନେ କ'ଣ ଭାବୁଛନ୍ତି କୁହନ୍ତୁ ସବୁ।
ସାର୍, କ'ଣ ଆଉଛୁ ଏଠି କଷ୍ଟ ପଡ଼ୁଛୁ, ଆଇକିରି ଆମେ ଟିକେ ଭଲ ହେଉଛି, ପିଲାମାନଙ୍କୁ ଦେଖିପାରୁଛୁ, ଗାଁକୁ ଯାଇପାରୁଛୁ, ଏତିକି ହେଉଛି। ଆମେ ସେତିକି ବୋଲି ବାହାରିଛୁ ସାର୍, ଯାଇପାରୁନୁ ଆଜି 3 ବର୍ଷ ହେଲା।
ହେଲେ ମାସିକ ଏମିତି କେତେ ପାଉଛନ୍ତି?
ସାର୍, ଆମେ ଟିକେ 10,500 ଟଙ୍କା ଖଣ୍ଡେ ପଡ଼ୁଛି।
ତ ମାନେ ଚଳିବା ପାଇଁ ବହୁତ ସୁବିଧା ହେଇପାରୁଛି?
ହଁ ସାର୍।
ବାହାରକୁ ଯିବାକୁ ପଡୁନି?
ନାଇଁ ସାର୍, ହଁ।
ଘାସରୁ ବାହାରୁଥିବା ତେଲ ବିଭିନ୍ନ ବ୍ୟବହାରରେ ଲାଗେ, ଯେମିତି ଅତର, ଔଷଧ, କୋଲ୍ଡ ଡ୍ରିଙ୍କସ୍, ଫଳ ଓ ବହୁ ଖାଦ୍ୟରେ ମଧ୍ୟ ବ୍ୟବହାର କରାଯାଏ। ରୋଜଗାର ପାଇଁ ଲୋକଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡ଼ିଥାଏ, କିନ୍ତୁ ଏହିଭଳି କାମ କରି ଗୋଟିଏ ଚାଷୀ 9ରୁ 10 ହଜାର ମାସିକ ବେତନ ମିଳିପାରୁଛି ବୋଲି କହିଛନ୍ତି ଚାଷୀ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।